ଏଥର ପେକଅପ୍। ନା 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 ନାଇଁ, ବହୁତ ହେଲା, ଏଥର ସଇଲା, ଚାଲନ୍ତୁ। ନା ମ, ଆମେ କହୁନୁ ବା, ପୋଲିସ ବାବୁ ପହଞ୍ଚିକି କହିଲେଣି।
ଆପଣ ପଳାନ୍ତୁ।
ହଇରେ ନାରାୟଣ, ଏଠି କୋଉ ସିନେମା ଫିନେମା ସୁଟିଂ ଚାଲିଛି କିରେ? ନା ମ, ସୁଟିଂ ନୁହଁ, ସାବିତ୍ରୀ ଚାଲିଥିଲା, ମାନେ ମନ୍ଦିର ଭିତରେ ସାବିତ୍ରୀ ପୂଜା।
ଡାକିଲେ ପୂଜାକୁ ଡାକନ୍ତୁ।
କୋଭିଡ ଟାଇମରେ ବର୍ତ୍ତମାନ ଆପଣ କଣ କରୁଛନ୍ତି?
ଏଠି ପୋଲିସ ବାବୁ ମାନେ ଆସିକି ଯିବାକୁ କହିଲେଣି, ଇଏ ଭଉଣୀଙ୍କର ଆହୁରି ଦୀପ ଲଗା ସରିନି। ଆମ ପୋଲିସକୁ ସିଏ ଡରିଥାନ୍ତେ ଯଦି ଆଜି ବନ୍ଦ ଭିତରେ ମନ୍ଦିର ଆଇଥାନ୍ତେ କି କହୁନାହାନ୍ତି? ହେଇ ଇଆଡ଼ୁ ଆଉ ଦି ଜଣ ଭଉଣୀକୁ ପୋଲିସ ବାବୁ ବୁଝେଇକି କହିଲେଣି, କୋଭିଡ ଟାଇମରେ ଆସନ୍ତୁନି, ଯାଆନ୍ତୁ।
ଆପଣ ଜାଣିଛନ୍ତି, ଘରେ ପୂଜା କରନ୍ତୁ। ଗୋଟିଏ ବର୍ଷ ମା ଜୀବନ ରହିଲେ, ଜୀବନ ରହିଲେ ଆମେ ଆସନ୍ତା ବର୍ଷ ପୂଜା କରିବା।
ଆହା ଲୋ, ଭଉଣୀ ବି ପୁରା ସୁନା ପିଲା ଭଳିଆ ବୁଝିଗଲେଣି। କହିଲେ ନାରାୟଣ, ଇଏ ଭଉଣୀମାନେ କ'ଣ ଏଯାଏଁ ବୁଝିନଥିଲେ କି ଇଏ କରୋନା ଟାଇମରେ ବାହାରକୁ ବାହାରିବା କଥା ନୁହଁ ବୋଲି? ଓ ହେଇ ମ, ପୋଲିସ ବାବୁ ଏଠି ନନାକୁ ଡାକିକି ରାଜ୍ୟ ସରକାରଙ୍କର ନିୟମ କଥା କହିଲେଣି।
ଆପଣମାନେ ରାଜ୍ୟ ସରକାର ନିୟମ ଜାଣିଛନ୍ତି। ରାଜ୍ୟ ସରକାର କହିଥିଲେ ସବୁ ମନ୍ଦିର ବନ୍ଦ ହବ। ଇଏ କଣ ଚାଲିଛି?
ହଁ ମ ସାରେ, ସିଏ କ'ଣ ଜାଣିନାହାନ୍ତି ଯେ ଆପଣ କହୁଛନ୍ତି? ଯିଏ ସବୁ ଜାଣନ୍ତି ହେଲେ କିଛି ନ ମାନନ୍ତି, ସିଏ ହେଉଛନ୍ତି ଆମ ଲୋକ। ଆଉ ଶୁଣୁନାହାନ୍ତି, ପୋଲିସ ନିୟମ କଥା କହୁ କହୁ ଇଆଡ଼ୁ ଏ ନନା କହିଲେଣି ଲୋକାଲ ଲୋକ ଆଇଛନ୍ତି।
କଣ ଲୋକାଲ ଲୋକ? ଲୋକାଲ ଲୋକ ଆଇନ କଣ ଅଲଗା ଅଛି ଲୋକାଲ ଲୋକ ପାଇଁ?
ସତରେ ନାରାୟଣ, ଆମେ ଯାହା ବୁଝିଲୁ, ଏଠିକାର ପୂଜକ ମହାଶୟ ଆମର ଯଜମାନଙ୍କର ମନ ଜାଣିକି ମନ୍ଦିର ମେଲେଇ ଦେଇଛନ୍ତି। ଆଉ କି କଥା ବୁଝୁନ, ଯଜମାନଙ୍କର ମନ ଜିଣିଲେ ସିନା ମନ ପାଇଲା ଭଳିଆ ଦକ୍ଷିଣା ମିଳିବ। କିନ୍ତୁ ପୋଲିସ ସାର୍ ସବୁ ବିଗାଡ଼ି ଦେଲେ। ଆଉ ବନ୍ଧୁ, ଇଏ ଦୃଶ୍ୟ ବି ଆମ ରାଜଧାନୀର ଆଜ୍ଞା।